ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 22 ଫେବୃଆରୀ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, କରୋନାକୁ ନେଇ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି। କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ସହିତ 5ରୁ ଅଧିକ ରାଜ୍ୟରେ ବେକାବୁ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଏପରିକି ମହାରାଷ୍ଟ୍ରର ଅମରାବତୀ ଏବଂ ଅଚଳପୁରରେ ସପ୍ତାହେ ପାଇଁ ଲକଡାଉନ୍ ବି ଘୋଷଣା ହେଲାଣି। ଏଭଳି ସ୍ଥିତିରେ ଓଡ଼ିଶାରେ କରୋନା କଟକଣା କଡ଼ାକଡ଼ି ପାଳନ ପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଗତକାଲି ଚିଠି ଲେଖିଛନ୍ତି ଏସ୍ଆର୍ସି। କଟକଣା କଡ଼ାକଡ଼ି ପାଳନ ପାଇଁ ସବୁ ଜିଲ୍ଲାପାଳ, ପୌରାଞ୍ଚଳ କମିଶନର ଏବଂ ଏସ୍ପିଙ୍କୁ ଗତକାଲି ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଯେଉଁଥିରେ ସର୍ବସାଧାରଣ ସ୍ଥାନ, କର୍ମକ୍ଷେତ୍ର ଏବଂ ଶିକ୍ଷାନୁଷ୍ଠାନର ନିୟମ ମାନିବା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ପାଳନ କରିବା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଜାର, ହାଟ ଏବଂ ଅନ୍ୟାନ୍ୟ ସ୍ଥାନରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 2, ଆଜିଠୁ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ପାଲଟିବ ଉତ୍ତପ୍ତ ସହର। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ଆଜିଠୁ ଆକାଶ ନିର୍ମଳ ଏବଂ ଖରାଟିଆ ପାଗ ରହିବ। ରାଜ୍ୟରେ ଖରାର ପ୍ରକୋପ ବଢ଼ିବ ଏବଂ ଶୀତ ଫେରିବାର ସମ୍ଭାବନା କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଗତ 2 ଦିନ ହେଲା ରାଜ୍ୟରେ ଲାଗି ରହିଥିବା କୋହଳା ପାଗ ଆଉ ରହିବ ନାହିଁ। ଆଜିଠାରୁ ପାଗ ଶୁଖିଲା ରହିବ। ଆଜିଠାରୁ ଖରା ପ୍ରକୋପ ବଢ଼ିବ। ସାରା ରାଜ୍ୟରେ ତାପମାତ୍ରା 26 ତାରିଖ ପର୍ଯ୍ୟନ୍ତ ବଢ଼ିବ। ଦିନର ତାପମାତ୍ରା ଅପେକ୍ଷାକୃତ ଅଧିକ ବଢ଼ିବ। ଭୁବନେଶ୍ୱର, ମାଲକାନଗିରି, ଟିଟିଲାଗଡ଼, ତାଳଚେର ଆଦି କେତେକ ସ୍ଥାନରେ 25 ବା 26 ତାରିଖ ସର୍ବାଧିକ ତାପମାତ୍ରା 38 ଡିଗ୍ରୀରୁ ଅଧିକ ରହିପାରେ। ନମ୍ବର 3, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ହେବ କରୋନା କଟକଣା। ମହାରାଷ୍ଟ୍ର ଏବଂ କେରଳ ସମେତ ଅନ୍ୟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୋନା କଟକଣାକୁ କଡ଼ାକଡ଼ି କରିବାକୁ ଗୁରୁତ୍ୱ ଦେଇଛନ୍ତି। ସରକାର କରୋନା କଟକଣା ପାଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ କହିଥିବା ବେଳେ ଏବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଚ୍ଚ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିବାରୁ ସେଠାରେ କିଭଳି କରୋନା କଟକଣା ପାଳନ ହୋଇପାରିବ, ତାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଶରେ ଦେଖାଦେଇଥିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ନମ୍ବର 4, ବର୍ଦ୍ଧିତ ପିଆଜ ଦରକୁ ନେଇ ଚିନ୍ତାରେ ଗ୍ରାହକ। ବଢ଼ିଲାଣି ପିଆଜ ଦର। ଯେଉଁ ପିଆଜ 2 ସପ୍ତାହ ତଳେ 45 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 60 ଟଙ୍କାରେ ପହଞ୍ଚିଲାଣି। ପିଆଜର ଅହେତୁକ ଦର ବୃଦ୍ଧି ପାଇଁ ଖାଉଟି ହନ୍ତସନ୍ତ ହେଲେଣି। ତେବେ ବ୍ୟବସାୟୀଙ୍କ କହିବା କଥା, ନାସିକରୁ ପିଆଜ ଆମଦାନୀ କମିଥିବାରୁ ରାଜ୍ୟରେ ପିଆଜ ଦର ବଢ଼ିଛି। 2 ସପ୍ତାହ ତଳେ ଏହା 45ରୁ 50 ଟଙ୍କା ଥିଲା। ତେବେ କାହିଁକି ଏଭଳି ହଠାତ୍ ବଢ଼ି ଚାଲିଛି ପିଆଜ ଦର? କୁହାଯାଉଛି, ପିଆଜ ଅମଳ ହେଉଥିବା ନାସିକରେ ବର୍ଷା କାରଣରୁ ଆମଦାନୀ କମିଯାଇଛି। ଏ ସମୟରେ ଖୁଚୁରା ବଜାରରେ ପିଆଜ କିଲୋ ପିଛା 12ରୁ 14 ଟଙ୍କା ରହିବା କଥା। ହେଲେ ଏବେ 60 ଟଙ୍କାରେ ପହଞ୍ଚିବା ପଛରେ ଭିନ୍ନ ଭିନ୍ନ କାରଣ ଦର୍ଶାଉଛନ୍ତି ବ୍ୟବସାୟୀ। ନମ୍ବର 5, ଭୁବନେଶ୍ୱରରେ ପହଞ୍ଚିଲା ଲଦାଖରେ ଶହୀଦ ଓଡ଼ିଆ ପୁଅର ମର ଶରୀର। ଲଦାଖରେ ଶହୀଦ ଓଡ଼ିଆ ପୁଅର ମର ଶରୀର ଓଡ଼ିଶାରେ ପହଞ୍ଚିଛି। ଶହୀଦଙ୍କୁ ବିମାନ ବନ୍ଦରରେ ଗାର୍ଡ ଅଫ ଅନର ଦିଆଯାଇଥିଲା। ଯବାନଙ୍କ ମର ଶରୀରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବରୀ ବିଧାୟକ ସୁନନ୍ଦା ଦାସ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଶହୀଦଙ୍କୁ ନିଜ ଗାଁ ଯାଜପୁର ଧର୍ମଶାଳା ବ୍ଲକର କ୍ଷେତ୍ରପାଳକୁ ନିଆଯାଇଛି। ତେବେ କ୍ଷେତ୍ରପାଳ ଗ୍ରାମର ଲାୟନ୍ସ ନାୟକ ଶଶାଙ୍କ ଶେଖର ସାମଲ ଲଦାଖ ସୀମାରେ ଗୁରୁବାର ରାତିରେ ଶହୀଦ ହୋଇଥିଲେ। କାର୍ଯ୍ୟରତ ଥିବା ସମୟରେ ଏକ ଦୁର୍ଘଟଣାରେ ସେମାନଙ୍କ ପରଲୋକ ହୋଇଥିଲା। ନମ୍ବର 6, କମିଲା ଓଡ଼ିଶାର ମୁଣ୍ଡ ପିଛା ଆୟ। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବା ପରେ ଓଡ଼ିଶା ସରକାର ଆଜି ଆଗତ କରିବାକୁ ଯାଉଛନ୍ତି ରାଜ୍ୟ ବଜେଟ୍। ଏହା ପୂର୍ବରୁ ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଗତ ବର୍ଷ ତୁଳନାରେ ରାଜ୍ୟରେ ମୁଣ୍ଡ ପିଛା ଆୟ କମିଥିବା ରିପୋର୍ଟରୁ ପ୍ରକାଶ ପାଇଛି। ଦେଶ ତୁଳନାରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ ମଧ୍ୟ କମିଛି। ଏଥିସହିତ କୃଷି କ୍ଷେତ୍ରରେ ମଧ୍ୟ ରାଜ୍ୟକୁ ଜୋରଦାର ଝଟକା ଲାଗିଛି। ରିପୋର୍ଟ ଅନୁଯାୟୀ 2011-12ରେ ରାଜ୍ୟର ମୁଣ୍ଡ ପିଛା ଆୟ 48,499 ଟଙ୍କା ଥିଲା। 2019ରୁ 2020ରେ ରାଜ୍ୟବାସୀଙ୍କ ମୁଣ୍ଡପିଛା ଆୟ 1,04,566 ଟଙ୍କା ରହିଥିଲା। ହେଲେ ଚଳିତ ବର୍ଷ ମୁଣ୍ଡପିଛା ଆୟ ହ୍ରାସ ପାଇ 1,02,156 ଟଙ୍କା ହୋଇଛି। ଏହିପରି ଭାବରେ ରାଜ୍ୟର ଲୋକଙ୍କ ମୁଣ୍ଡପିଛା ଆୟ ପୂର୍ବବର୍ଷ ତୁଳନାରେ 2410 ଟଙ୍କା କମିଛି। ଅର୍ଥାତ୍ ରାଜ୍ୟର ମୁଣ୍ଡପିଛା ଆୟ 2.3% ହ୍ରାସ ଘଟିଛି। ନମ୍ବର 7, ଆଜି ଓଡ଼ିଶା ବଜେଟ୍। କାଳିଆ ଯୋଜନା ପାଇଁ ହୋଇପାରେ ସ୍ୱତନ୍ତ୍ର ଘୋଷଣା। ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ପରିମାଣ ବୃଦ୍ଧି ହୋଇପାରେ। ତେବେ ସୂଚନା ଅନୁସାରେ ବଜେଟ୍ ବ୍ୟୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ଏଥିସହିତ ବଜେଟ୍ରେ ଫୋକସ୍ରେ ରହିଛି ପଞ୍ଚାୟତିରାଜ ବିଭାଗ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭାଗ ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ସେହିପରି ମନ୍ଦିରଗୁଡ଼ିକର ବିକାଶ ପାଇଁ ପୁରୀ ଲିଙ୍ଗରାଜ, କୋଣାର୍କ ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ରଖିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପାଇଁ 500 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 100 କୋଟି ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିପାରନ୍ତି ସରକାର। ଅନ୍ୟପଟେ କାଳିଆ ଯୋଜନା ପାଇଁ ମଧ୍ୟ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ନମ୍ବର 8, ମହାରାଷ୍ଟ୍ରରେ ପୁଣି କରୋନା ଭୟ, 7 ଦିନିଆ ଲକଡାଉନ ଘୋଷଣା। ମହାରାଷ୍ଟ୍ରରେ କରୋନା ପ୍ରକୋପ ବଢ଼ୁଥିବା ଦେଖି ସେଠାକାର ସରକାର ଏବଂ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ୍ରେ ରହିଛି। କେତେକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଲକଡାଉନ ମଧ୍ୟ ଘୋଷଣା ହୋଇଛି। ଅମରାବତୀ ଡିଭିଜନାଲ ଜିଲ୍ଲାପାଳ ରବିବାର ଅମରାବତୀ, ଅକୋଲା, ବୁଲଢାନା, ଯବତମାଲ ଏବଂ ବାସିମରେ 7 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ମାର୍ଚ୍ଚ 1 ତାରିଖ ଯାଏଁ ସେଠାରେ କଟକଣା ଜାରି ରହିବ। ବିବାହରେ କେବଳ 25 ଜଣ ଲୋକଙ୍କୁ ଯୋଗ ଦେବାକୁ ସୁଯୋଗ ମିଳିବ ଏବଂ ଅଫିସ କେବଳ 15% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ଆଜିଠାରୁ ପୁନେରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 27 ତାରିଖ ଯାଏଁ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ନମ୍ବର 9, 2022ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରିବ ଇସ୍ରୋ। ଜୁଲାଇ 2019ର ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପରେ 2020 ଏପ୍ରିଲରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ନେଇ ଯୋଜନା କରିଥିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ତଥା ଇସ୍ରୋ। ହେଲେ କରୋନା ମହାମାରୀ ପାଇଁ ଏହା ସମ୍ଭବ ହୋଇପାରିନଥିଲା। ଏବେ ଭାରତର ଚନ୍ଦ୍ରକୁ ଯିବାର ତୃତୀୟ ମିଶନ ଚନ୍ଦ୍ରଯାନ 3 2022ରେ ଲଞ୍ଚ କରାଯିବାର ସମ୍ଭାବନା ରହିଛି ବୋଲି ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। କରୋନା ଲକଡାଉନ ପାଇଁ ଇସ୍ରୋର ଚନ୍ଦ୍ରଯାନ 3 ସମେତ 2020ର ଶେଷ ଭାଗରୁ ଉତ୍କ୍ଷେପଣ ହେବାର ଯୋଜନା ଥିବା ଦେଶର ପ୍ରଥମ ମାନବରହିତ ମହାକାଶ ଅଭିଯାନ ଗଗନଯାନର ଉତ୍କ୍ଷେପଣ କାମ ମଧ୍ୟ ଅଟକି ରହିଛି। ନମ୍ବର 10, ଟଙ୍କାଏ ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ସାରା ଦେଶରେ ପେଟ୍ରୋଲ ଆଉ ଡିଜେଲ ଦାମ ବଢ଼ୁଥିବା ବେଳେ ପଶ୍ଚିମବଙ୍ଗର ତେଲ ଦର 1 ଟଙ୍କା କମ୍ କରିଛି ମମତା ସରକାର, ଯାହାକୁ ନେଇ ମମତା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବୋଲି କୁହାଯାଉଛି। ତେଲ ଦର 1 ଟଙ୍କା କମ୍ ହେବା ପରେ ଏ ନୂଆ ଦର ଗତକାଲି ମଧ୍ୟରାତ୍ରିରୁ ପଶ୍ଚିମବଙ୍ଗରେ ଲାଗୁ ହୋଇଛି। ତେବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମମତାଙ୍କ ଏହି ଘୋଷଣା ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଆଉ ଏଭଳି ପରିସ୍ଥିତିରେ ମମତା ସରକାର ଏହି ଘୋଷଣା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆସୁଛି ଟାଟାର ସୁପର ଆପ୍, ମିଳିବ ସବୁକିଛି। ଭାରତର ଲୋକପ୍ରିୟ ଟାଟା ଗ୍ରୁପ୍ ଏବେ ଇ କମର୍ସ ବଜାରରେ ପ୍ରବେଶ କରିବା ସହିତ ସୁପର ଆପ୍ ନାମରେ ଏକ ଆପ୍ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ ଲୋକମାନେ ଲୁଣଠାରୁ ଆରମ୍ଭ କରି ବିମାନ ଟିକେଟ୍ ପର୍ଯ୍ୟନ୍ତ ସବୁକିଛି ପାଇପାରିବେ। କୋଟି କୋଟି ଗ୍ରାହକ ଏହି ଆପ୍ ଜରିଆରେ ନିଜର ମନପସନ୍ଦର ଜିନିଷ ଘରେ ବସି ଅର୍ଡର କରିପାରିବେ। ଏହି ସୁପର ଆପ୍କୁ ଲଞ୍ଚ କରିବାକୁ ଟାଟା କମ୍ପାନୀ ଏବେ ପ୍ରୟାସ ଆରମ୍ଭ କରିଛି। ଟାଟା ଗ୍ରୁପର ହୋଲ୍ଡିଂ କମ୍ପାନୀ ଟାଟା ସନ୍ସର ଅଧ୍ୟକ୍ଷ କହିଛନ୍ତି, ଏହି ସୁପର ଆପ୍ରେ ଟାଟା ବ୍ରାଣ୍ଡର ସମସ୍ତ ଜିନିଷ, ଯେମିତିକି ଲୁଣ, ମସଲା, ଚା, ଗହଣା, ଘଣ୍ଟା, ବିଦ୍ୟୁତ ଉପକରଣ, ରାସନ ସାମଗ୍ରୀ ମିଳିପାରିବ। ତା ସହିତ ଏହି ଆପ୍ରେ କମ୍ପାନୀ ନିଜର କାର୍, ଫ୍ଲାଟ୍ ଏବଂ ବିମାନ ଟିକେଟ୍ ମଧ୍ୟ ବିକ୍ରି କରିବ। ନମ୍ବର 12, ମୋଟେରାରେ ମଧ୍ୟ ଟର୍ଣ୍ଣିଂ ଟ୍ରାକ୍। ମୋଟେରାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମରେ ବୁଧବାରଠାରୁ ଆରମ୍ଭ ହେବାକୁ ଥିବା ଭାରତ ଇଂଲଣ୍ଡ ଗୋଲାପୀ ବଲ୍ ଟେଷ୍ଟରେ ମଧ୍ୟ ଟର୍ଣ୍ଣିଂ ଟ୍ରାକ୍ ଉପଯୋଗ ହେବ। ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମର ମାନ୍ୟତା ପାଇସାରିଥିବା ଏହି ବିଶାଳ ଷ୍ଟାଡିୟମରେ ମୋଟ 11ଟି ପିଚ୍ ଥିଲେ ମଧ୍ୟ ଆଗାମୀ ମ୍ୟାଚ୍ରେ ସ୍ପିନରଙ୍କୁ ସୁହାଇଲା ଭଳି ପିଚ୍ ଉପଯୋଗୀ ହେବ ବୋଲି କ୍ୟୁରେଟର ଆଭାସ ଦେଇଛନ୍ତି, ଯାହା ଭାରତୀୟ ଦଳ ପାଇଁ ଶୁଭଙ୍କର ହେବ। କାରଣ ଚେନ୍ନାଇରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍କୁ 227 ରନ୍ରେ ହାରିବା ପରେ ସେହିଠାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 317 ରନ୍ରେ ଜିତି ଭାରତୀୟ କ୍ରିକେଟ ଦଳ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। ନମ୍ବର 13, ଶେଷ ହେଲା ଭାରତ ଆମେରିକା ମଧ୍ୟରେ ଚାଲିଥିବା ମିଳିତ ସମରାଭ୍ୟାସ। ଫେବୃଆରୀ 8ରୁ ଆରମ୍ଭ ହୋଇଥିବା ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସମରାଭ୍ୟାସ ବା ଏକ୍ସରସାଇଜ ଯୁଦ୍ଧାଭ୍ୟାସ ଗତକାଲି ଶେଷ ହୋଇଛି। ସ୍ୱତନ୍ତ୍ର ବିମାନରେ 270 ଜଣ ଆମେରିକୀୟ ସୈନିକ ସୁରତଗଡ଼ରେ ଆସି ପହଞ୍ଚିବା ପରେ ମିଳିତ ସମରାଭ୍ୟାସ ଆରମ୍ଭ ହେବାକୁ ଥିବା ମହାଜାନ ଫିଲ୍ଡ ଫାୟାରିଂ ରେଞ୍ଜ ଅଭିମୁଖେ ଯାତ୍ରା କରିଥିଲେ। ଏହାପରେ ଦୁଇ ଦେଶର ସୈନିକମାନଙ୍କ ମଧ୍ୟରେ ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଗତକାଲି ଏହା ଶେଷ ହୋଇଛି। ନମ୍ବର 14, ଆକାଶରୁ ଖସିଲା ଉଡ଼ନ୍ତା ବିମାନ ଅଂଶ। ଶନିବାର ଆମେରିକାର ଡେନଭର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣରୁ କିଛି ସମୟ ପରେ ହନୋଲୁଲୁ ଅଭିମୁଖେ ଯାଉଥିବା ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ ଇଞ୍ଜିନ୍ ହଠାତ୍ ଅଚଳ ହୋଇପଡ଼ିଥିଲା। ଫଳରେ ବିମାନର କିଛି ଅଂଶ ଭାଙ୍ଗି ତଳକୁ ଖସି ପଡ଼ିଥିଲା ଏବଂ ଜନବସତି ଅଞ୍ଚଳରେ ପଡ଼ିଥିଲା। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବିମାନଟି ସୁରକ୍ଷିତ ଭାବରେ ଡେନଭର ବିମାନ ବନ୍ଦରକୁ ଫେରିଆସିବାରେ ସଫଳ ହୋଇଥିଲା। ଏଥିରେ ଯାତ୍ରା କରୁଥିବା 10 ଜଣ ବିମାନ କର୍ମଚାରୀଙ୍କ ସମେତ 241 ଜଣ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ଏ ଘଟଣାରେ ମଝି ଆକାଶର ବିମାନରେ ମଧ୍ୟ ବିସ୍ଫୋରଣ ହୋଇଥିଲା ଏବଂ ସେହି ଶବ୍ଦ ଶୁଣି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ନମ୍ବର 15, ପୁଣି ଥରେ ମା ହେଲେ କରୀନା। ଦ୍ୱିତୀୟ ଥର ପାଇଁ ମା ହେଲେ ବଲିଉଡ ଅଭିନେତ୍ରୀ କରୀନା କାପୁର ଖାନ। ରବିବାର ମୁମ୍ବାଇସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ସେ ପୁଣି ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଘରର ନୂଆ ଅତିଥିକୁ ନେଇ ମା କରୀନା ଏବଂ ବାପା ସୈଫ ଅଲି ଖାନ ବେଶ୍ ଉତ୍ସାହିତ ଥିବାର ଜଣାପଡ଼ିଛି। ଖବର ଜଣାପଡ଼ିବା ପରେ ଉଭୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଅପରପକ୍ଷରେ ତୈମୁର ମଧ୍ୟ ନିଜ ସାନ ଭାଇଙ୍କୁ ସ୍ୱାଗତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ 2012ରେ କରୀନା ଏବଂ ସୈଫଙ୍କ ବିବାହ ହୋଇଥିଲା। ବିବାହର 4 ବର୍ଷ ପରେ 2016ରେ କରୀନା ତୈମୁରକୁ ଜନ୍ମ ଦେଇଥିଲେ। ପ୍ରାୟ 4 ବର୍ଷ ପରେ ଏବେ ସେ ପୁଣି ଥରେ ମା ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ତୈଳ ଦର ବୃଦ୍ଧି ନେଇ ମୋଦିଙ୍କୁ ସୋନିଆଙ୍କ ଚିଠି। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି ଲେଖିଛନ୍ତି। ତୈଳ ଦର ହ୍ରାସ ପାଇଁ ସରକାର ଏହା ଉପରେ ଆଦାୟ କରୁଥିବା ଟିକସକୁ ହ୍ରାସ କରିବାକୁ କହିଛନ୍ତି। ସୋନିଆ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଦେଶବାସୀ କରୋନା ପାଇଁ ଦୁଃଖ ଏବଂ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ବେଳେ ସରକାର ତୈଳ ଦର ବୃଦ୍ଧି କରି ଏହାର ଫାଇଦା ନେଉଛନ୍ତି। ଅଶୋଧିତ ତୈଳ ଦର ଗତ 18 ବର୍ଷ ମଧ୍ୟରେ ସର୍ବକାଳୀନ କମ୍ ରହିଥିବା ବେଳେ ସରକାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଛନ୍ତି। ଦେଶରେ କେତେକ ଅଞ୍ଚଳରେ ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା ଛୁଇଁଥିବା ବେଳେ ରନ୍ଧନ ଗ୍ୟାସ୍ ଦର ସିଲିଣ୍ଡର ପ୍ରତି 800 ଟଙ୍କା ହେଲାଣି। ଦେଖିବା ଶେଷ ଖବର। ସାରା ବିଶ୍ୱର ହୃଦୟ ଜିତିଲା ଭାରତର କରୋନା ଟିକା କୂଟନୀତି। କରୋନା ଲଢ଼େଇ ପାଇଁ ଭାରତକୁ ପ୍ରଶଂସା କରିଛନ୍ତି ଜାତିସଂଘର ପ୍ରମୁଖ ଆଣ୍ଟୋନିଓ ଗୁଟେରସ୍। ଭାରତ ବିଭିନ୍ନ ଦେଶକୁ କରୋନା ଟିକା ଯେଉଁଭଳି ଭାବରେ ଯୋଗାଉଛି, ତାହା ପ୍ରଶଂସାଯୋଗ୍ୟ ବୋଲି ଗୁଟେରସ୍ କହିଛନ୍ତି। ଜାତିସଂଘରେ ଅବସ୍ଥାପିତ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଶନିବାର ଟ୍ୱିଟ୍ କରି ଏହି ସୂଚନା ଦେଇଥିଲେ। ଭାରତର ଟିକା କୂଟନୀତି ସାରା ବିଶ୍ୱର ହୃଦୟ ଜିତିଛି ବୋଲି ଗୁଟେରସ୍ କହିଥିବା ତିରୁମୂର୍ତ୍ତି କହିଛନ୍ତି। ଜାତିସଂଘର ପ୍ରମୁଖ ଗୁଟେରସ୍ ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଚିଠି ଲେଖି ବ୍ୟକ୍ତିଗତ ଭାବରେ ପ୍ରଶଂସା କରିଛନ୍ତି।